ଭଦ୍ରକରେ ବନ୍ୟାର ମହାତାଣ୍ଡବ। ବୈତରଣୀ କାହିଁକି ନେଇଛି ଉଗ୍ର ରୂପ? କେଉଁ କେଉଁ ଅଞ୍ଚଳ ଏବେ ପାଣି ଘେରରେ? ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବେ ଭୟଙ୍କର ରୂପ ନେଇଛି। ଲଗାତାର ବର୍ଷା ଏବଂ ଉପରମୁଣ୍ଡରୁ ଆସୁଥିବା ପ୍ରବଳ ଜଳପ୍ରବାହ ଯୋଗୁଁ ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବେ ବଢୁଛି। ଆଖୁଆପଦାଠାରେ ନଦୀ ବିପଦ ସଂକେତଠାରୁ ବହୁ ଉପରେ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳକୁ ବନ୍ୟା ଜଳ ମାଡ଼ି ଆସିଛି। ଅନେକ ଗାଁ ଜଳମଗ୍ନ ହୋଇପଡ଼ିଥିବା ବେଳେ ଘର ଭିତରକୁ ପାଣି ପଶିଯାଇଛି। ଚାଷ ଜମି, ରାସ୍ତାଘାଟ ଓ ଜନଜୀବନ ବନ୍ୟାର କବଳରେ ରହିଛି। ପ୍ରତି ଘଣ୍ଟାରେ ପରିସ୍ଥିତି ଆହୁରି ଜଟିଳ ହେଉଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ବଢୁଛି। ବୈତରଣୀରେ ବଢୁଥିବା ଜଳସ୍ତର ଯୋଗୁଁ କଣ୍ଟିଘାଇ ଏସ୍କେପ୍ ଦେଇ ବନ୍ୟା ଜଳ ଜନବସତି ମଧ୍ୟକୁ ପ୍ରବେଶ କରିଛି। ଏହାର ପ୍ରଭାବରେ ଭଦ୍ରକ ଓ ଯାଜପୁର ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବହୁ ଗାଁ ଚାରିପଟେ ପାଣି ଘେରି ରହିଥିବାରୁ ଲୋକମାନେ ଘରେ ଅଟକି ରହିଛନ୍ତି। ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଖାଦ୍ୟ, ପାନୀୟ ଜଳ ଓ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବାରେ ମଧ୍ୟ ସମସ୍ୟା ଦେଖାଦେଇଛି। ଭଣ୍ଡାରପୋଖରୀ ବ୍ଲକର ସଳମପୁର, ମାଳଦା, ନପଙ୍ଗ ଓ ରହଣିଆ ସମେତ ଅନେକ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଘର ଭିତରକୁ ବନ୍ୟା ଜଳ ପଶିଯିବାରୁ ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନ ଓ ଆଶ୍ରୟ କେନ୍ଦ୍ରକୁ ସ୍ଥାନାନ୍ତରିତ ହେଉଛନ୍ତି। ସେପଟେ ହଦଗଡ଼ ଡ୍ୟାମରୁ ପାଣି ଛାଡ଼ିଯିବା ପରେ ସାଳନ୍ତୀ ନଦୀର ପ୍ରଥମ ବଡ଼ ବନ୍ୟା ଭଦ୍ରକରେ ଦେଖାଦେଇଛି। ଏହାର ପ୍ରଭାବରେ ଭଦ୍ରକ, ଚାନ୍ଦବାଲି ଓ ଆଗରପଡ଼ା ଅଞ୍ଚଳର ବିସ୍ତୀର୍ଣ୍ଣ ଚାଷ ଜମି ପାଣିରେ ବୁଡ଼ି ଯାଇଛି। ବନ୍ୟାର ଗମ୍ଭୀର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପୂରା ସତର୍କ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ୫ଟି ଓଡ୍ରାଫ୍ ଓ ୩ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଉଦ୍ଧାରକାରୀ ଦଳ ନୌକା ସାହାଯ୍ୟରେ ଜଳବନ୍ଦୀ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଥିବା ବେଳେ ରିଲିଫ କେନ୍ଦ୍ରରେ ଖାଦ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ପ୍ରଶାସନ ପ୍ରତି ମୁହୂର୍ତ୍ତରେ ପରିସ୍ଥିତିର ସମୀକ୍ଷା କରୁଥିବା ବେଳେ ସମ୍ଭାବ୍ୟ ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକ ଉପରେ ବିଶେଷ ନଜର ରଖାଯାଇଛି। ଭଦ୍ରକରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ଉପରେ ପ୍ରଶାସନର କଡ଼ା ନଜର ରଖିଛନ୍ତି। ବର୍ଷା ଜାରି ରହିଲେ ଏବଂ ଉପର ମୁଣ୍ଡରୁ ଅଧିକ ପାଣି ଆସିଲେ ବନ୍ୟା ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ସେଥିପାଇଁ ବନ୍ୟାପ୍ରବଣ ଓ ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ଅନାବଶ୍ୟକ ଘରୁ ବାହାରକୁ ନ ଯିବା, ଗୁଜବକୁ ବିଶ୍ୱାସ ନ କରିବା ଏବଂ ସ୍ଥାନୀୟ ପ୍ରଶାସନର ସମସ୍ତ ପରାମର୍ଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଅନୁରୋଧ କରାଯାଇଛି।